ଆସୁଛି ବଡ଼ ବନ୍ୟା, 20ରେ ଆଉ ଏକ ଲଘୁଚାପ, ଫୁଲିବ ମହାନଦୀ। ଏତେ ବର୍ଷା କେହି ଆକଳନ କରିନଥିଲେ। ଭୟାବହ ପରିସ୍ଥିତି ଉତ୍ତର ଓଡ଼ିଶାରେ। ଦିନକର ବର୍ଷାରେ ମୟୂରଭଞ୍ଜରେ ମାଡ଼ି ଆସିଛି ବନ୍ୟା। ବାରିପଦା ସହର ଉବୁଟୁବୁ। ଜିଲ୍ଲାର 22ଟି ବ୍ଲକରେ ପାଣି ମାଡ଼ିଯାଇଛି। ବାଲେଶ୍ୱର ବି ଜଳାର୍ଣ୍ଣବ। ରାଉରକେଲା ସହରରେ ପଶିଯାଇଛି ପାଣି। କେନ୍ଦୁଝର ଆନନ୍ଦପୁରର ଅନେକ ଅଞ୍ଚଳ ଜଳବନ୍ଦୀ। ଜାତୀୟ ରାଜପଥ ଉପରେ ପାଣି ଚାଲିଛି। ବୈତରଣୀ, ବୁଢ଼ାବଳଙ୍ଗ, ଜଳକା, ସୁବର୍ଣ୍ଣରେଖା, ସାଳନ୍ଦୀ ଉଛୁଳୁଛି। ଆନନ୍ଦପୁରରେ ବୈତରଣୀ ବିପଦ ସଙ୍କେତ ଉପରେ। ଜଳସ୍ତର ଏବେ 39.27 ମିଟର ଛୁଇଁଛି। ଆଖୁଆପଦାରେ 17.54 ମିଟରରେ ପ୍ରବାହିତ ହେଉଛି ପାଣି। ଶୁକ୍ରବାର ରାତି ସୁଦ୍ଧା ଏଠାରେ ବି ବିପଦ ସଙ୍କେତ ପାର କରାଯାଇପାରେ। ଏନ୍ଏଚ୍ 5 ଗୋବିନ୍ଦପୁରଠାରେ ବୁଢ଼ାବଳଙ୍ଗ 7.60 ମିଟରରେ ପ୍ରବାହିତ ହେଉଛି। ରାତିରେ ବିପଦ ସଙ୍କେତ ଟପିପାରେ। ଜଳକା ବି ଫୁଲିବା ସହ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖାରେ ପାଣି ସୁ ସୁ ହୋଇ ମାଡ଼ି ଆସୁଛି। ଏବେ ଉତ୍ତର ଓଡ଼ିଶାରେ ତୃତୀୟ ଦଫା ବନ୍ୟା ସ୍ଥିତି ଉପୁଜିଛି। ବିଶେଷଜ୍ଞଙ୍କ ଆକଳନ, 20 ତାରିଖ ବେଳକୁ ପୁଣି ଗୋଟିଏ ଲଘୁଚାପ ଆସିପାରେ। ଆହୁରି ବଡ଼ ଅଧିକ ବର୍ଷା ଅଜାଡ଼ିବ। ଆଗାମୀ ଲଘୁଚାପ ବର୍ଷା ପ୍ରଭାବରେ ମହାନଦୀ ଫୁଲିବା ସହ ଉପକୂଳ ଓଡ଼ିଶା ପାଇଁ ବନ୍ୟା ସ୍ଥିତି ଆଣିପାରେ। ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଭୀଷଣ ବର୍ଷିଛି। ବାରିପଦାରେ 215.2 ମିଲିଲିଟର, ବାଲେଶ୍ୱରରେ 169.4 ମିଲିମିଟର ଓ ରାଉରକେଲାରେ 96.8 ମିଲିମିଟର ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଶିମିଳିପାଳ ପର୍ବତମାଳାରେ ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ନଦୀରେ ଜଳସ୍ତର ବଢ଼ିଛି। ବାଙ୍ଗିରିପୋଷି ସମେତ ବିଭିନ୍ନ ସ୍ଥାନରେ ବୁଢ଼ାବଳଙ୍ଗ କରାଳ ରୂପ ଦେଖାଇଛି। ଗୁରୁବାର ସନ୍ଧ୍ୟା ସୁଦ୍ଧା ମଧୁବନ ବଗିଚା ସାହି ସମେତ ତଳି ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ବୁଢ଼ାବଳଙ୍ଗ ନଦୀ ସମେତ ଜିଲ୍ଲାର ଛୋଟବଡ଼ ପ୍ରାୟ ସବୁ ନଦୀ ନାଳରେ ବନ୍ୟା ସ୍ଥିତି। 22ଟି ବ୍ଲକର 28ଟି ପଞ୍ଚାୟତ ଓ ବାରିପଦା ପୌରପାଳିକାର 6ଟି ୱାର୍ଡବାସୀ ବନ୍ୟାରେ ପ୍ରଭାବିତ। 1335 ଜଣ ବର୍ଷାରେ ପ୍ରଭାବିତ ହୋଇଛନ୍ତି। ଲଗାଣ ବର୍ଷାରେ ଜିଲ୍ଲାର ସବୁ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ବାଲେଶ୍ୱର ଜିଲ୍ଲା ସହିତ ମୟୂରଭଞ୍ଜ ପଡ଼ୋଶୀ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ନଦୀର ଜଳସ୍ତର ବଢ଼ିଛି। ସମ୍ଭାବ୍ୟ ବନ୍ୟା ଆଶଙ୍କାରେ ବାହାନଗା ବ୍ଲକରେ ପାଖାପାଖି 2000 ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ସହରରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ସହଦେବଖୁଣ୍ଟା ରାସ୍ତା ନୂଆସାହି ଛକରେ ପାଣି ଜମିବା ଯୋଗୁଁ ରେମୁଣାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରବଳ ବର୍ଷାରେ ରାଉରକେଲାର ବିଭିନ୍ନ ସ୍ଥାନରେ ପାଣି ଜମିଥିଲା। ରିଙ୍ଗ ରୋଡ ଠାରୁ ମେନ୍ ରୋଡ, ବିମାନବନ୍ଦର ରୋଡ ଓ ବିଭିନ୍ନ ସେକ୍ଟର ଅଞ୍ଚଳରେ ରାସ୍ତାରେ ପାଣି ଲହଡ଼ି ମାରିଥିଲା। ଆଗକୁ ବଡ଼ ବର୍ଷା। ପଶ୍ଚିମବଙ୍ଗ ଉପକୂଳ ଉପରେ ଥିବା ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗାଙ୍ଗେୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଆଡ଼କୁ ମୁହାଁଉଛି। ଏହା ଆସନ୍ତା 24 ଘଣ୍ଟା ପରେ କ୍ରମଶଃ ଦୁର୍ବଳ ହୋଇପାରେ। ପାଣିପାଗ ବିଭାଗ ଅନୁସାରେ 14 ତାରିଖ ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଅଧିକ ହୋଇପାରେ। ବାଲେଶ୍ୱର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀରରେ ପ୍ରବଳ ବର୍ଷା ହୋଇପାରେ। କେତେକ ଜାଗାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଅଛି। 15ରୁ ବର୍ଷା ପ୍ରକୋପ କ୍ରମଶଃ କମିବ। ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଓ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 16ରୁ 19 ତାରିଖ ଯାଏଁ ବିସ୍ତୃତ ଅଞ୍ଚଳରେ ବର୍ଷା ହେବନି। ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। ଶୁକ୍ରବାର ସକାଳ ସୁଦ୍ଧା ସୁନ୍ଦରଗଡ଼, କେନ୍ଦୁଝରରେ ସକାଳ ସୁଦ୍ଧା ଅତ୍ୟନ୍ତ ପ୍ରବଳ ବୃଷ୍ଟିପାତ ଆଶଙ୍କା ରହିଛି। ଏହା ବାଦ ଉତ୍ତର ପଶ୍ଚିମ ଓଡ଼ିଶା ଓ ସଂଲଗ୍ନ କେନ୍ଦ୍ରୀୟ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। କୃଷି ପାଣିପାଗ ବିଶାରଦ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ବୁଢ଼ାବଳଙ୍ଗ, ଜଳକା ଓ ବୈତରଣୀ ନଦୀ ଅବବାହିକାରେ ଆସନ୍ତା 15ରୁ 16 ତାରିଖ ପର୍ଯ୍ୟନ୍ତ ବନ୍ୟା ଆଶଙ୍କା ଅଧିକ ରହିଛି। ଶିମିଳିପାଳ ପାହାଡ଼ ଅଞ୍ଚଳରେ ଅତି ପ୍ରବଳ ବର୍ଷା ହେଲେ ମାଟି ଧସିବା ସହ ହଠାତ୍ ବନ୍ୟାର ଆଶଙ୍କା ବଢ଼ିଥାଏ। ଆସନ୍ତା 14ରୁ 16 ତାରିଖ ମଧ୍ୟରେ ଛତିଶଗଡ଼ ଓ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେଲେ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବାହ ବଢ଼ିପାରେ। ବର୍ତ୍ତମାନ ମହାନଦୀ ତଳ ଅଞ୍ଚଳରେ ବନ୍ୟା ପରିସ୍ଥିତି ନାହିଁ। ହେଲେ ବର୍ତ୍ତମାନର ବର୍ଷା ସହ ଆସନ୍ତା 20 ତାରିଖ ବେଳର ସମ୍ଭାବ୍ୟ ନୂଆ ଲଘୁଚାପ ବର୍ଷା ମିଶିଲେ ହୀରାକୁଦ ଜଳଭଣ୍ଡାର ପରିଚାଳନା ଉପରେ ଚାପ ବଢ଼ିପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ମହାନଦୀ ଡେଗ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ହୋଇପାରେ। ବିଭିନ୍ନ ମଡେଲ ଅନୁସାରେ 19-20 ତାରିଖ ବେଳକୁ ଆଉ ଏକ ଲଘୁଚାପ ସମ୍ଭାବନା ଅଛି। ଏହା ପ୍ରଭାବରେ କେନ୍ଦ୍ରୀୟ ଓ ଉପକୂଳ ଓଡ଼ିଶାରେ ପୁଣି ବ୍ୟାପକ ବର୍ଷା ହୋଇପାରେ।